ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସପୁରୀର ଏକ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସପୁରୀ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏହି ବର୍ଷା ଋତୁରେ ସପୁରୀ ବହୁତ ପରିମାଣରେ ମିଳେ। ତ ସପୁରୀର ଆମେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିଥାଉ। ଆଜି ମୁଁ ଆପଣମାନଙ୍କ ସହିତ ସପୁରୀର ଜାମ୍ କିପରି ତିଆରି କରିବେ, ଅନେକ ଦିନ ପର୍ଯ୍ୟନ୍ତ ରଖିବେ, ସେଇ ରେସିପି ସେୟାର କରିବି। ପ୍ଲିଜ୍ ମୋ ରେସିପିଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, ଆସୁଛନ୍ତି, କମେଣ୍ଟ ଦେଉଛନ୍ତି, କିନ୍ତୁ ୱାଚ୍ କରୁନାହାନ୍ତି। ପ୍ଲିଜ୍, ମୋର ରେସିପି ଗୁଡ଼ିକ ତ ବହୁତ ସହଜ, ଆପଣ ସହଜରେ ଘରେ ଏହାକୁ ତିଆରି କରିପାରିବେ। ଆଉ ଚାଲନ୍ତୁ ତାହେଲେ ମୁଁ କେମିତି ତିଆରି କରୁଛି ଦେଖିବା। ଏଠାରେ ମୁଁ ସପୁରୀକୁ ନେଇଛି, ଏହାର ଚୋପାକୁ ଛଡ଼େଇ ନେଇଛି। ବର୍ତ୍ତମାନ ଏହାକୁ ଛୋଟ ଛୋଟ କାଟି ନେବା। ଦେଖନ୍ତୁ, ସପୁରୀକୁ ମୁଁ ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। କାଟି ରଖିଥିବା ସପୁରୀକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଗ୍ୟାସ୍ରେ ମୁଁ ଗୋଟିଏ କଢ଼େଇକୁ ବସେଇ ଦେଇଛି। ଗ୍ରାଇଣ୍ଡ କରି ରଖିଥିବା ସପୁରୀ ପେଷ୍ଟକୁ ମୁଁ ଏଥିରେ ଦେଇଦେଉଛି। ବର୍ତ୍ତମାନ ଏଥିରେ ମୁଁ ଚିନିକୁ ମିଶାଇ ଦେଉଛି। ଚିନି ଭଲ ଭାବରେ ମିଶିଯିବା ପାଇଁ ମୁଁ ଆଞ୍ଚକୁ ମିଡ଼ିୟମ୍ କରିଛି ଆଉ ଏହାକୁ ଲଗାତାର ଘାଣ୍ଟିବା, ନହେଲେ ତଳରେ ଲାଗିଯିବ। ଦେଖନ୍ତୁ, ଧୀରେ ଧୀରେ ବବଲ୍ସ ଆସିଲାଣି। ପୁରା ବହଳିଆ ହେଇଯିବା ଯାଏ ଏହାକୁ ଆମେ ଘାଣ୍ଟିବା। ବର୍ତ୍ତମାନ ମାର୍କେଟରେ ତ ବହୁତ ସପୁରୀ ମିଳୁଛି। ଆପଣ ଆଣିକି ଏମିତି ଜେଲି ଜାମ୍ ସପୁରୀର ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ସପୁରୀ ଜାମ୍ ତିଆରି କରିବା ବହୁତ ସହଜ। ଏହାକୁ ଘରେ ଆପଣ ଆରାମରେ ତିଆରି କରିପାରିବେ। ଏଥିରେ ବେଶୀ କିଛି ଜିନିଷ ଦରକାର ନାହିଁ। ମାତ୍ର ତିନୋଟି ଜିନିଷରେ ଏହାକୁ ଆପଣ ତିଆରି କରିପାରିବେ: ଚିନି, ସପୁରୀ ଓ ଲେମ୍ବୁ ରସ। ଦେଖନ୍ତୁ, ବହଳିଆ ହେଇ ଆସିଲାଣି ଆଉ ଧୀରେ ଧୀରେ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏ ସପୁରୀ ଜାମ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଏହାକୁ ରୁଟି ସହିତ, ପୁରୀ, ପରଠା ସହିତ ଖାଇପାରିବେ। ପିଲାମାନଙ୍କୁ ମଧ୍ୟ ଏ ଜାମ୍ ବହୁତ ପସନ୍ଦ। ଏହି ଜାମ୍କୁ ତିଆରି କରିକି ଆପଣ ବର୍ଷେ ପାଇଁ ମଧ୍ୟ ଷ୍ଟୋର୍ କରି ରଖିପାରିବେ ଫ୍ରିଜରେ। ଧୀରେ ଧୀରେ ଏହା ପୁରା ବହଳିଆ ହେଇଯିବ। ଶେଷରେ ଆମେ ଏଥିରେ ଫାଳେ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେଲା ଫଳରେ ଏହା କ୍ରିଷ୍ଟାଲାଇଜ୍ ହେବନି, ନହେଲେ ଚିନି ଶିରା ପୁରା ବସିଯିବ। ପୁରା ବହଳିଆ ହେଇଯିବା ପର୍ଯ୍ୟନ୍ତ ଏହାକୁ ଆମେ ଚୁଲିରେ ଏମିତି ବସେଇକି ଘାଣ୍ଟିବା। ବର୍ତ୍ତମାନ ଏଥିରେ ମୁଁ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଏହା ବସେନି, ପୁରା ଜାମ୍ ପରି, ଦୋକାନର ମାର୍କେଟର ଜାମ୍ ପରି ଏହା ଟେଷ୍ଟ ବି ଆସେ। ଆଉ ଲେମ୍ବୁ ଗୋଟେ ପ୍ରିଜର୍ଭେଟିଭର କାମ କରୁଥିବାରୁ ଏହା ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏହାକୁ ଷ୍ଟୋର୍ କରିବା ପାଇଁ ଆପଣ ଯେକୌଣସି କାଚ ବୋତଲକୁ ଭଲ ଭାବରେ ଗରମ ପାଣିରେ ଧୋଇ ପୋଛି ନେବେ। ଖରାରେ ରଖିଦେଲେ ତାହା ପାଣି ନଥିବ, ସେଥିରେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଦୋକାନରୁ ଜାମ୍ କିଣିକି ଖାଇବା, ଦୁନିଆ କେମିକାଲ ମିଶିଥାଏ ସେଥିରେ, କିନ୍ତୁ ଘରେ ତିଆରି କଲେ କୌଣସି କେମିକାଲ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ କୌଣସି କ୍ଷତିକାରକ ନୁହେଁ। ଘରେ ତିଆରି କରିଥିବା ଜିନିଷର ସ୍ୱାଦ ବି ଅଲଗା, ତେଣୁ ନିଶ୍ଚୟ ଘରେ ଏହାକୁ ତିଆରି କରନ୍ତୁ। ଦେଖନ୍ତୁ, ଆମର ଜାମ୍ ତିଆରି ହେଇ ଆସିଲାଣି। ଏହା ପୁରା ବହଳିଆ ହେଇଗଲାଣି। ଜାମ୍ ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍କୁ ମୁଁ ଅଫ୍ କରିଦେଇଛି। ଏହା ହେଇଛି କି ନାହିଁ ବର୍ତ୍ତମାନ ପରୀକ୍ଷା କରିନେବା। ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ମୁଁ ଢାଳି ନେଇଛି। ଏହା ଗୋଟିଏ ଜାଗାରେ ବସି ରହିଛି। ଯଦି ପାଣି ଅଂଶ ଥାନ୍ତା, ଇଏ ଚାରିଆଡ଼େ ଖେଳିଯାଆନ୍ତା। ତେଣୁ ଏମିତି ତା'ର କନସିଷ୍ଟେନ୍ସି ରହିବା ଦରକାର। ଏହାକୁ ନିଶ୍ଚୟ ଆପଣ ଘରେ ତିଆରି କରନ୍ତୁ। ବର୍ତ୍ତମାନ ଏହାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଜାମ୍ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ବୋତଲରେ ରଖିଦେବା। ମୁଁ ଗୋଟେ କାଚ ବୋତଲକୁ ଗରମ ପାଣିରେ ଧୋଇ ତାକୁ ଶୁଖେଇ ଦେଇଛି। ବର୍ତ୍ତମାନ ସେଥିରେ ମୁଁ ଟ୍ରାନ୍ସଫର୍ କରିନେବି। ଜାମ୍କୁ ମୁଁ ବର୍ତ୍ତମାନ ଗୋଟିଏ କାଚ ବୋତଲରେ ଭରି ରଖିଦେଇଛି। ଏହା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।